ମୁନିଗୁଡ଼ାଠାରେ ଅବସ୍ଥାପିତ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପରିସରରେ ବାର୍ଷିକ କ୍ରୀଡ଼ା ଉତ୍ସବ 2022 ଉଦ୍ଘାଟିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟି ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କ୍ରୀଡ଼ା ଉତ୍ସବ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁନିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରିଣୀ ଶ୍ରୀମତୀ ସୁଜ୍ଞାନୀ ସାହୁ, ମୁଖ୍ୟବକ୍ତା ସ୍ତମ୍ଭକାର ମନୋରଞ୍ଜନ ଦଳାଇ ଯୋଗଦେଇ ଭାରତୀୟ ଧର୍ମ ସଂସ୍କୃତିର ଉଦ୍ଗାତା ବିଶ୍ୱ ବିଜୟୀ ବିବେକାନନ୍ଦ ତୈଳଚିତ୍ରରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ ସହ ଆନୁଷ୍ଠାନିକ ଭାବେ ବାର୍ଷିକ କ୍ରୀଡ଼ା ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମାତୃପ୍ରସାଦ ଦାସ କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ମୁଖ୍ୟ ଅତିଥି ଶ୍ରୀମତୀ ସାହୁ। ଛାତ୍ରଛାତ୍ରୀମାନଙ୍କୁ ଖେଳାଡ଼ୁ ମନୋବୃତ୍ତି ନେଇ ଖେଳିବା ସହ ଖେଳକୁ ମନଭରି ଉପଭୋଗ କରିବାକୁ ପ୍ରେରଣା ଦେଇଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଦଳାଇ ତାଙ୍କ ଅଭିଭାଷଣର ଐତିହ୍ୟ ମଣ୍ଡିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ପ୍ରତ୍ୟେକ କ୍ଷେତ୍ରରେ ଇତିହାସ କୃତିତ୍ୱକୁ ଉଜାଗର କରିବା ସହିତ କହିଥିଲେ, ଖେଳ ଆମକୁ ଶୃଙ୍ଖଳା ଶିଖାଏ, ଶାରୀରିକ ମାନସିକ ସ୍ତରରେ ସଶକ୍ତ ରଖେ, ଆମକୁ ପରିଚୟ ପ୍ରତିଷ୍ଠା ଦିଏ। ଆଜିକାଲି ଖେଳ ଅନେକ ଜୀବନ ଜୀବିକାର ମାଧ୍ୟମ ସାଜିଛି। ଏଣୁ ଖେଳକୁ ନେଇ ଏବେ ଅନେକ ଯୁବପିଢ଼ି ନିଜ ନିଜର କ୍ୟାରିୟର ଗଢ଼ୁଛନ୍ତି। ଆଜିକାର ଦୈନନ୍ଦିନ ଜୀବନରେ ପିଲାଠାରୁ ପ୍ରାପ୍ତବୟସ୍କ ମଣିଷଟିଏ ଖେଳର ଅଙ୍ଗ ହୋଇଯାଇଛନ୍ତି ବୋଲି କହିଥିଲେ। ସଭାପତିତ୍ୱ ବକ୍ତବ୍ୟରେ ସାହୁ ଶୃଙ୍ଖଳା, ଭାଇଚାରା ଆଉ ଜୀବିକା ଯୋଗାଉଥିବା ଖେଳକୁ ନିଜ ଜୀବନରେ ଅଙ୍ଗାଅଙ୍ଗୀ ଭାବେ ଯୋଡ଼ି ନେବାକୁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦାସ ଆଜିକାର କାର୍ଯ୍ୟକ୍ରମର ବିସ୍ତୃତ ଯୋଜନା, ଖେଳରେ ପ୍ରତିଯୋଗିତା ସମ୍ବନ୍ଧୀୟ ତଥ୍ୟ ବିଦ୍ୟାର୍ଥୀମାନଙ୍କୁ ଦେବା ସହ କହିଥିଲେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଣୁ ଖେଳିବା ସହିତ ଖେଳକୁ ମନଭରି ଉପଭୋଗ କରିବା ପାଇଁ ନିଜ ନିଜର ଦକ୍ଷତା ପ୍ରତିଭାର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବାକୁ ଆହ୍ୱାନ ଦେଇଥିଲେ। ଆଜି ସକାଳୁ ବିବେକାନନ୍ଦ ଶିକ୍ଷାକେନ୍ଦ୍ରର ଖେଳାଳି, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷାର୍ଥୀମାନେ ଏକ ଶୋଭାଯାତ୍ରାରେ ମା ମଙ୍ଗଳାଙ୍କ ପବିତ୍ର ପୀଠକୁ ଯାଇ ସେଠାରୁ ପବିତ୍ର ଜ୍ୟୋତିର ଅଗ୍ନିକୁ କ୍ରୀଡ଼ା ମଶାଲରେ ଧାରଣ କରି ଖେଳ ପଡ଼ିଆ ମଣ୍ଡପରେ ସ୍ଥାପନ କରିଥିଲେ। ଏହି ଖେଳ 2 ଦିନ ବ୍ୟାପୀ ଚାଲିବ। 20ଟି ଇଭେଣ୍ଟରେ 215 ଜଣ ଛାତ୍ରଛାତ୍ରୀ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିବେ। ଏହି କ୍ରୀଡ଼ା ଉତ୍ସବର ପରିଚାଳନାରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦାସଙ୍କ ସହିତ ବରିଷ୍ଠ ସହକାରୀ ଶିକ୍ଷକ ହରେନ୍ଦ୍ର କୁମାର ଜେନା, ଶିକ୍ଷୟିତ୍ରୀ ରାଜେଶ୍ୱରୀ ବେହେରା, ସଂଯୁକ୍ତା ମହାରଣା, ସୁନୀତା ସାସମଲ, ମମତା ମହାପାତ୍ର, ସନ୍ତୋଷୀ ଗୌଡ଼, ସୁମିତା ରାଉତ, ବସୁମତୀ ବେହେରା, ସଂଯୁକ୍ତା ବାଲା ରଥ, ଲିଲି ଆଚାରୀ, ସୁଲେଖା ନାୟକ, କାନୁରାଣୀ ପ୍ରଧାନ ପ୍ରମୁଖ ସହାୟତା କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।